ଜଳେଶ୍ୱରରେ ଗଡ଼ିଲା କୌଶଳ ରଥ। ଜଳେଶ୍ୱର ହାଇସ୍କୁଲ ପରିସରରେ ଆଜି କୌଶଳ ରଥକୁ ଉତ୍ସାହିତ ସ୍ୱାଗତ କରାଯାଇଛି। ରଥ ପହଞ୍ଚିବା ପରେ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଅତିଥି ଓ ରଥକୁ ପାଛୋଟି ନେଇଥିଲେ। ନୂତନ ବୈଷୟିକ ଓ କୌଶଳ ଭିତ୍ତିକ ଶିକ୍ଷା ବାବଦରେ ସଚେତନ କରିବା ଲକ୍ଷ୍ୟ ନେଇ ଶନିବାରଠାରୁ ଆରମ୍ଭ ହୋଇଥିବା ବସ୍ ଯାତ୍ରା ଜିଲ୍ଲାବ୍ୟାପୀ 4 ଦିନ ଧରି ଗଡ଼ିବା ଆରମ୍ଭ କରିଛି। ଛାତ୍ରଛାତ୍ରୀଙ୍କର କୌଶଳ ଭିତ୍ତିକ ଶିକ୍ଷାରେ ଆଗ୍ରହ ବଢ଼ାଇବା ନିମନ୍ତେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କୌଶଳ ରଥ ଶୁଭାରମ୍ଭ କରାଯାଇଛି। ଜିଲ୍ଲାରେ ଦ୍ୱିତୀୟ ଦିବସରେ ଜଳେଶ୍ୱର ଉଚ୍ଚ ବିଦ୍ୟାଳୟ, ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟ କବାଟ ଘାଟି, କସ୍ତୁରବା ଗାନ୍ଧୀ ଆଶ୍ରମ ବାଳିକା ବିଦ୍ୟାଳୟ ଖୁଆଡ଼, ଜଳେଶ୍ୱର ଗାନ୍ଧୀ ସେବାଶ୍ରମ ଓ ଜଳେଶ୍ୱର ଦିଗମ୍ବରୀ ଦେବୀ ଶିକ୍ଷାନୁଷ୍ଠାନ ସମୂହଠାରେ କୌଶଳ ରଥ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଶହ ଶହ ଛାତ୍ରଛାତ୍ରୀ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ବସ୍ ଭିତରେ ବୁଲି ଦେଖିଥିଲେ। ଅତିଥି ମଧ୍ୟରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଗୋଷ୍ଠୀ ଶିକ୍ଷାଧିକାରୀ ଜଗବନ୍ଧୁ ଜେନା, ଏବିଓ ଜ୍ୟୋତ୍ସ୍ନାରାଣୀ ଜେନା, ବିଆର୍ଏସ୍ଓ ସୁଶାନ୍ତ କୁମାର ଜେନା, ନଗରପାଳ ପ୍ରଦୀପ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି ପ୍ରମୁଖ ଶିକ୍ଷାର୍ଥୀଙ୍କ ସହିତ କୌଶଳ ରଥ ବୁଲି ଦେଖିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ ରଥକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ପରିଚୟ ହେଲା, ମୁଁ District Skill Development cum Employment Officer, Baripada. ଏଥିରେ ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ତରଫରୁ କ'ଣ ସ୍କୋପ୍ ରହିଛି, ଓଡ଼ିଶା ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ସେକ୍ଟର କ'ଣ ମାନେ ରହିଛି, ମାନେ ଫ୍ୟାସିଲିଟି ଗୁଡ଼ା, ସେଗୁଡ଼ା ପିଲାମାନଙ୍କୁ ଅବଗତ କରିବା ପାଇଁ, ପର୍ଟିକୁଲାରଲି 8, 9, 10th ପିଲାଙ୍କୁ ଜଣାଇବା ପାଇଁ, ଯାହାଫଳରେ ଫ୍ୟୁଚରରେ ସେମାନେ ଜେନେରାଲ ଲାଇନ୍କୁ ନ ଯାଇକି ଟେକ୍ନିକାଲ ଲାଇନ୍କୁ ଆସିବେ ଏବଂ ଟେକ୍ନିକାଲ ଅଦର ଦେନ୍ ମାନେ ରେଗୁଲାର କୋର୍ସ ଛଡ଼ା, ITI, diploma ଛଡ଼ା ଏବଂ ସର୍ଟ ଟର୍ମ ସ୍କିଲିଂ କ'ଣ ଅଛି ଏବଂ ୱାର୍ଲଡ଼ ସ୍କିଲ୍ ସେଣ୍ଟର ସରକାର ଯେଉଁ ତାର କ'ଣ ଫ୍ୟାସିଲିଟି ରହିଛି, ଆଇଟିଆଇରେ କେମିତି ସରକାରଙ୍କ ପାଇଁ ସୁଦକ୍ଷା ସ୍କିମ୍ ଅଣ୍ଡରରେ ଝିଅ ପିଲାଙ୍କ ପାଇଁ ଫ୍ରି କରାଯାଇଛି ଏବଂ ସେ ବାବଦରେ ଅବଗତ କରିବା ପାଇଁ ଆମେ ଆସିଛୁ। ପ୍ରାୟ ଆଇଟିଆଇରେ ପ୍ରାୟ 42ଟା ଟ୍ରେଡ଼୍ ସରକାରଙ୍କ ପାଖରେ 25,000 ସିଟ୍ ରହିଛି, 75ଟା ସରକାରୀ ଆଇଟିଆଇ ରହିଛି ଏବଂ ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମଧ୍ୟ ଡିପ୍ଲୋମା କୋର୍ସ କରାଯାଏ, ସେଠି ମଧ୍ୟ ସରକାରଙ୍କ ପାଖରେ ପ୍ରାୟ 11,000 ସିଟ୍ ରହିଛି, 35ଟି ସରକାରୀ ପଲିଟେକ୍ନିକ୍ ରହିଛି। ତାହେଲେ ସେଇ ବାବଦରେ ସେଠି ମଧ୍ୟ ପ୍ରାୟ 30ରୁ 35 ଟ୍ରେଡ଼୍ରେ ଡିପ୍ଲୋମା କୋର୍ସ କରିବା ପାଇଁ ପିଲାଙ୍କୁ ସୁଯୋଗ ରହିଛି। ସେଇ ବାବଦରେ କେମିତି ପିଲାମାନଙ୍କୁ ଆମେ ଜଣାଇବୁ ଏବଂ ଆମର ସ୍କିଲ୍ଡ ଇନ୍ ଓଡ଼ିଶା ସରକାର ଯେଉଁ ପ୍ରମୋଟ୍ କରୁଛନ୍ତି ବ୍ରାଣ୍ଡିଂଟାକୁ, ଏଇଟା ମାନେ କ'ଣ, ଆମର ଯେଉଁ ପିଲା ବାହାରିବେ କୁଶଳୀ କାରିଗର, ଆଗକୁ ସାରା ପୃଥିବୀର ଲୋକମାନେ ତାଙ୍କୁ କେମିତି ଖୋଜିବେ, ସେ ବାବଦରେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡିଂ ପ୍ରମୋଟ୍ କରାଯାଉଛି। ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ସ୍କିଲ୍ଡ ଇନ୍ ଓଡ଼ିଶା। ତାପରେ ଏଇଟାର ମେନ୍ ମୁଖ୍ୟ ରହୁଛି ଯେ ଆମେ ଯାହା ଯାହା ସ୍କୋପ୍ ଅପରଚୁନିଟି ରହିଛି, ପିଲାଙ୍କୁ ସାମ୍ସ ପୋର୍ଟାଲରେ ଆଡ଼ମିଟ୍ ଆପ୍ଲାଏ କରିକି ଯେଉଁ ମାର୍କ ବେସିସ୍ରେ ହେଉଛି ସିଲେକ୍ସନ୍, ସେଇଟା ଜଣାଇଲେ ପିଲାମାନେ ଆଗକୁ ଭଲ ଭାବରେ ପ୍ରିପେୟାର କରିବେ ଏବଂ ଗଭର୍ଣ୍ଣମେଣ୍ଟରେ ଫ୍ରି ଅଫ୍ କଷ୍ଟରେ କେମିତି ପଢ଼ିବା ପାଇଁ ସେ ରହିବେ, ମାନେ ବ୍ୟବସ୍ଥା ରହିଛି ଯେଉଁ ତାର କେମିତି ଫାଇଦା ନେବେ, ଭରପୁର ଫାଇଦା। ଏବଂ ପର୍ଟିକୁଲାରଲି ଜିଲ୍ଲାରେ ମଧ୍ୟ ଆମେ ଯେତେବେଳେ କରିଛୁ, ଗୋଟେ ଲିଫଲେଟ୍ ତିଆରି କରିଛୁ, ସବୁଟା ସେଥିରେ ଗଭର୍ଣ୍ଣମେଣ୍ଟ ସ୍କୋପ୍ ଅପରଚୁନିଟି ଜଣେଇଛୁ। ତା ଛଡ଼ା ଜିଲ୍ଲାରେ ଆମର କ'ଣ particular ITI, polytechnic, short term skilling କି ନୂଆ ଓଡ଼ିଶା ସ୍କିଲିଂ, ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ କ'ଣ କ'ଣ ସ୍କିମ୍ ଅପରଚୁନିଟି ରହିଛି, ସେଗୁଡ଼ା ମଧ୍ୟ ଆମେ ପିଲାମାନଙ୍କୁ ଅବଗତ କରାଉଛୁ, ଯାହାଫଳରେ ଆଗାମୀ ଦିନରେ ପିଲାମାନେ ମାନେ ଭବିଷ୍ୟତ ଉଜ୍ଜଳ ରହିବ। କ'ଣ ପାଇଁ ନା ଟେକ୍ନିକାଲ ସ୍କିଲ୍ ଗଲା ମାନେ ପିଲାମାନେ ଆଉ ବେକାର ରହିବେନି, 100% ପ୍ଲେସମେଣ୍ଟ ରହିବ। ଯେହେତୁ ଆଜିକା ଡେଟ୍ରେ ସ୍କିଲ୍ ଡେଭଲପମେଣ୍ଟ ହିଁ ଆମର ଭବିଷ୍ୟତ ଏବଂ 2047 ଆମେ ଯେଉଁ ପ୍ଲାନିଂ କରିଛୁ, ଓଡ଼ିଶା ଭାରତ ବର୍ଷକୁ ଏକ ନମ୍ବର ମାନେ ଜିଡିପି ହିସାବରେ ଆମେ ଏକ ନମ୍ବର ଦକ୍ଷ କରିବା ପାଇଁ, ତ ତାର କଣ୍ଟ୍ରିବ୍ୟୁସନ୍ ଓଡ଼ିଶାରେ କେମିତି ଭାଗିଦାରୀ ବେଶୀ ରହିବ, କେମିତି ରହିବ ନା ଯଦି ଆମ ପିଲାମାନେ ସ୍କିଲ୍ଡ ହେବେ, ତାହେଲେ ଆମେ ଭାଗିଦାର ଇଣ୍ଟରନ୍ୟାସନାଲ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଆମ ପିଲାମାନେ ପାଇବେ, ଜବ୍ ପାଇବେ ଏବଂ ଆମର କଣ୍ଟ୍ରିବ୍ୟୁସନ୍ ଜିଡିପି ଅଧିକା ରହିବ ଏବଂ ଓଡ଼ିଶା ମଧ୍ୟ ଜିଡିପି ବଢ଼ିବ ଓଡ଼ିଶାର। ସେଥିପାଇଁ ଏଇସବୁ ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କର ଏଇଟା ଟାର୍ଗେଟ୍, ତ ସେଇ ହିସାବରେ ଆମେ ଆଗେଇଛୁ ତାକୁ।
ସାର୍, ଜଳେଶ୍ୱର ବ୍ଲକରେ ଏଇଟା କେତେ ଦିନ କାର୍ଯ୍ୟକ୍ରମ ରହିବ?
ନା, ଆମର ସବୁ ଏରିଆକୁ ଆମେ 4 ଦିନ, ପ୍ରତି ଓଡ଼ିଶା ସରକାର ପ୍ରତି ଜିଲ୍ଲାକୁ 4 ଦିନ ଦେଇଛନ୍ତି। ସେଥିପାଇଁ ଆମେ ଆକ୍ଚୁଆଲି ଜଳେଶ୍ୱର ଏବଂ ଏଇ ଉପଖଣ୍ଡ ଏରିଆରେ ଯାହା ରହିଛି ସ୍କୁଲ କଲେଜ, ତାକୁ ଗୋଟେ ଦିନରେ ଚେଷ୍ଟା କରୁଛୁ କିଛି ଟଚ୍ କରିବା ପାଇଁ। ଆଜି ମିନିମମ୍ 5ରୁ 6 ଏଷ୍ଟାବ୍ଲିଶମେଣ୍ଟ ବା ଅନୁଷ୍ଠାନକୁ ଆମେ ଟଚ୍ କରିବୁ ଏବଂ ମିନିମମ୍ 1500ରୁ 1800 ପିଲାଙ୍କୁ ଆଜି ଫ୍ୟାସିଲିଟିଟାକୁ ମୁଭମେଣ୍ଟ କରିକି ଦେଖିବାର ଟାର୍ଗେଟ୍ ରହିଛି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।